ବିପଦରେ ଜୟପୁର ନିକଟସ୍ଥ ରାଣୀଗଡ଼ରେ ଥିବା ତେଲିଙ୍ଗିରି ଡ୍ୟାମ୍। 100 ଫୁଟ ତଳେ ଥିବା କନଷ୍ଟ୍ରକ୍ସନ୍ ସୁଇଚ୍ ଗେଟ୍ର ସୁଇଚ୍ ଦେଇ ପାଣି ଲିକ୍ ହେଉଛି। ସ୍ଥାୟୀ ମରାମତି ପାଇଁ ଖାଲି କରାଯାଇପାରେ ପୁରା ଡ୍ୟାମ୍। ଫଳରେ ରବି ଫସଲ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ପ୍ରାୟ 1000 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ଏହି ଡ୍ୟାମ୍। 2019ରେ ହୋଇଥିଲା ଏହାର ଉଦ୍ଘାଟନ। ଏହି ତ୍ରୁଟି ପାଇଁ ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନକୁ ଦାୟୀ କରାଯାଉଛି।
ତେଲିଙ୍ଗିରି ଜଳଭଣ୍ଡାରରୁ ପାଣି ଲିକ୍। ତିନିଟି ସ୍ଲୁଇସ୍ ଗେଟ୍ ମଧ୍ୟରୁ ଗୋଟିଏ ଗେଟ୍ର ତଳେ ଥିବା ସୁଇଚ୍ ଭାଙ୍ଗିଯିବାରୁ ଲିକ୍ ହେଉଛି ପାଣି। ଫଳରେ ତଳିଆ ଅଞ୍ଚଳର ଲୋକେ ଏବେ ଚିନ୍ତାରେ। ବୁଧବାର ଏହି ସୁଇଚ୍ ହଠାତ୍ ଭାଙ୍ଗିଯିବାରୁ ପାଣି ଲିକ୍ ହେଉଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ପାଣି ଲିକ୍ କାରଣରୁ ତଳ ମୁଣ୍ଡରେ ଶବଦାହ କରୁଥିବା ଲୋକେ ଭୟଭୀତ ହୋଇଥିଲେ। ସୁଅରେ ଭାସି ଯାଇଥିଲା ମୃତଦେହ। ସେହିପରି ଗୋଟିଏ ଟ୍ରାକ୍ଟର ମଧ୍ୟ ଭାସିଯାଇଛି। ଏହି ସୁଇଚ୍ରେ ତ୍ରୁଟି ଗଲା 3 ବର୍ଷ ହେବ ଦେଖାଦେଲାଣି। ଏହାର ମରାମତି କରିବା କିମ୍ବା ଏହାକୁ ସ୍ଥାୟୀ ଭାବେ ବନ୍ଦ କରିବାକୁ ଜଳସମ୍ପଦ ବିଭାଗ ତରଫରୁ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନକୁ କୁହାଯାଇଥିଲା। କିନ୍ତୁ ସେମାନେ ଠିକ୍ ସମୟରେ ଆବଶ୍ୟକ ପଦକ୍ଷେପ ନ ନେବାରୁ ଦେଖାଦେଇଛି ସମସ୍ୟା। ଏକ୍ସପର୍ଟଙ୍କୁ ଡକାଯାଇଛି। ସେମାନଙ୍କ ମତ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅପରକୋଲା ପ୍ରକଳ୍ପର ଅତିରିକ୍ତ ମୁଖ୍ୟଯନ୍ତ୍ରୀ। ଏଥିପାଇଁ ପୁରା ଜଳଭଣ୍ଡାରରୁ ପାଣି ଖାଲି କରିବାକୁ ପଡ଼ିପାରେ। ତେବେ ପାଣି ଖାଲି ନ କରି ଏହାର ମରାମତି ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ସେ।
କନଷ୍ଟ୍ରକ୍ସନ୍ ସ୍ଲୁଇସ୍ଟା ଆକ୍ଚୁଆଲି ମାନେ ପାଣି ନିଷ୍କାସନ ପାଇଁ ଉଦ୍ଦେଶ୍ୟରେ ହେଇଥିଲା, କିନ୍ତୁ ପରେ ପରେ ଯେଉଁ ପ୍ଲଗିଂ ହେବା କଥା ମାନେ ଚେଷ୍ଟା ଚାଲିଥିଲା, ଯେହେତୁ ଇରିଗେସନ୍ ପଣ୍ଡିଂ ରହିଯାଉଥିଲା, ଏତେ ଡେପ୍ଥ ଅଫ୍ ୱାଟର ରହିଥିଲା, ସେ ହେଇପାରିନି। ଏବେ ଟିକେ ଯେଉଁ ଲିକେଜ୍ ଥିଲା, କମ୍ ଲିକେଜ୍ ଥିଲା, ସେଇଟା ଟିକେ ଲିକେଜ୍ଟା ବଢ଼ିଯାଇଛି। ମାନେ ଟେମ୍ପୋରାରୀ ଆମେ ଗୋଟେ ଏକ୍ସପର୍ଟକୁ ଡାକିଛୁ, ଦେଖିକିରି ମାନେ କାଲି ଅପେକ୍ଷା କିନ୍ତୁ ଏବେ ରିଡ୍ୟୁସ୍ କରିଯାଇଛି।
କାଲି ଆଜ୍ଞା ମୋଡ଼ ଫୋଡ଼ାଉଥିଲୁ, 11ଟା ଚିଲା ଅଧେ ପାଖାପାଖି ହେଉଥିଲା। ହଠାତ୍ କିନା ପାଣି ବାହାରି ଆସିଲା, ଆମର ଡ୍ୟାମ୍ ପାଣି। ଡ୍ୟାମ୍ ତଳରେ ଓଡ଼ାଉଥିଲୁ,
ଗେଟ୍ ଛାଡ଼ିଥିଲେ ନା ତାର ସେ ପାଣି ଆଇଲା?
ତାର ସେ ପାଣି ଆସିଲା ଆଜ୍ଞା। ଅଦା ଥିଲା, ଆହୁରି ଆସିକିନା ବସିଗଲା।
କ'ଣ ଭାସିଗଲା?
ଲାଷ୍ଟ ଯାକ।
ଡ୍ୟାମ୍ର ନିର୍ମାଣ କାମ 2004ରୁ ଆରମ୍ଭ ହୋଇ ସରିଥିଲା 2019ରେ। ଏଥିପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 1000 କୋଟି ଟଙ୍କା। ତେବେ ପାଣି ଲିକ୍ ପରେ ଚିନ୍ତାରେ ସ୍ଥାନୀୟ ଲୋକେ। ରବି ଚାଷ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ତେବେ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନର କାମ କରୁଥିବା ଜଣେ ଏକ୍ସପର୍ଟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଶୁକ୍ରବାର ବିଶାଖାପାଟଣାରୁ ଆଉ ଏକ ଏକ୍ସପର୍ଟ ଟିମ୍ ଆସିବେ। ଜଳଭଣ୍ଡାରରୁ ପାଣି ନିଷ୍କାସନ ନ କରି ଏହାର ମରାମତି କରିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଏକ୍ସପର୍ଟ।
ପାଣିଟାକୁ ବନ୍ଦ କରାଯିବା ପାଇଁ ବୋଲି ଚେଷ୍ଟା ଜାରି ରହିଛି। କାଲି ସକାଳୁ ତାର ବିକଳ୍ପ ପନ୍ଥା ହେବ। ଆମର ବାହାରୁ ଜଣେ ଦୁଇ ଜଣ ଏକ୍ସପର୍ଟାଇଜ୍ ବି ଡକା ହେଇଛି। ସେମାନେ ସକାଳ ସୁଦ୍ଧା ପହଞ୍ଚିକି ଦେଖିବେ। ଆମେ ଆଡ଼ଭାଇଜ୍ କରିବା କଥାଟା ପାଣି ଭିତରକୁ ନ ଯାଇକି ଉପର ପଟ ଆଡ଼ୁ କ'ଣ ସେଟା କରିହେବ, ସେ ଜିନିଷଟା ପାଇଁ ବୋଲେ ଆମେ ଦେଖିବା, ଆମେ ସେଟା କହିହେବନି।
ହେଇପାରିବ, ସମ୍ଭବପର ହେଇପାରିବ।
ସାର୍, ଏଇଟା ସୁଇଚ୍ ଗେଟ୍ଟା ଯେଉଁ ଫାଉଣ୍ଡେସନ୍ ଲେଭେଲ୍ ଯେଉଁ ଗେଟ୍ଟା ଥିଲା ସାର୍, ସେ ଗେଟ୍ ଯେଉଁ ମାନେ ମେଣ୍ଟେନାନ୍ସ ନ କରିବା ଯୋଗୁରୁ ଏଇସବୁ ହେଇଗଲା ସାର୍। ଆଉ ଏଇଟା କାଲି 11ଟା 40ରେ ପାଖାପାଖି ପାଣିଟା ଗେଟ୍ଟା ଫର୍ସ ହେଇକିରି ଯେଉଁଟା ସ୍ପିଡ଼ ହେଇକିରି ସେଇଟା ଭାଙ୍ଗିକିରି ଗେଟ୍ଟା ଆଜ୍ଞା ପାଣି ଯିବା ଦ୍ୱାରା ସାର୍, ଆଉ ଯେଉଁ ଖରା ଚାଷ ଯେଉଁ ହେଉଥିଲା ସେଇଟା ଆଉ ହେଇପାରିବ ନାହିଁ ଏ ବର୍ଷଟା।
ନିର୍ମାଣର ମାତ୍ର 6 ବର୍ଷ ମଧ୍ୟରେ ଜଳଭଣ୍ଡାରରେ ଏମିତି ତ୍ରୁଟି ଓ ପାଣି ଲିକ୍ ହେବା ଚିନ୍ତାଜନକ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।